ଶେଷ ସୁଯୋଗଟା ମୁଁ ବି ଆଉ ହାତ ଛଡ଼ା କରିପାରିଲିନି, ତେଣୁ ତୁ ଧରା ପଡ଼ିଗଲୁ। ଆଉ ବାକି ରହିଲା ଏ ପ୍ରପର୍ଟି ପେପର। ଏଇଟା ସେଇ ପ୍ରପର୍ଟି ପେପର ଯୋଉଟା ତୁ ଚାଲାକ କରି ଆଣ୍ଟିଙ୍କ ପାଖରୁ ସିଗ୍ନେଚର ନେଇ ଆସିଥିଲୁ। କ'ଣ ମନେ ପଡୁଛି? ଏବେ ଏଇ ପ୍ରପର୍ଟି ପେପର ତୁ ଆଉ କେବେ ପାଇବୁନି, ଲାଇଫ ଟାଇମ୍।
ଦୀପଙ୍କର, ଏସବୁ ମିଛ। ମୋ ପେଟରେ ବଢୁଥିବା ଛୁଆ ହଉଛି ତମର। କେହି ବିଶ୍ୱାସ ନ କଲେ କ'ଣ ହେଲା, ମୁଁ ଜାଣିଛି ତମେ ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବ।
ଚୁପ୍ କର। ସବୁ ଧରା ପଡ଼ିଲା ପରେ ବି ଆହୁରି ମିଛ କହୁଛୁ। ଚୋର ମୁହଁ ଟାଣ ଏକଥା ଶୁଣିଥିଲି, ଆଜି ନିଜ ଆଖିରେ ଦେଖୁଛି। ଇଚ୍ଛା ତ ହଉଛି ତୋ ତଣ୍ଟି ଚିପି ଦେବା ପାଇଁ। ଛି!
ମମି, ଆପଣ ବି ମତେ ଭୁଲ ବୁଝୁଛନ୍ତି। ମୁଁ କିଛି କରିନି। ଶୁଭଙ୍କର ମତେ ଜୋର ଜବରଦସ୍ତ।
କ'ଣ ଭାବୁଛୁ ତୁ? ତୋ ପରି ଗୋଟେ ରାସ୍ତା କଡ଼ର ନାଚବାଲି ପାଇଁ ମୁଁ ମୋ ପରିବାରକୁ ଭାଙ୍ଗିଦେବି?
ଠିକ ଅଛି, ଏ ଛୁଆ ଦୀପଙ୍କର ନୁହଁ, କିନ୍ତୁ ଏ ଛୁଆ ମହାନ୍ତି ପରିବାରର, ଶୁଭଙ୍କରର।
ଚୁପ୍ କର। କୋଉ ମୁହଁରେ କହୁଛୁ ମୋ ଛୁଆ ବୋଲି? ସିଏ ଯଦି ମୋ ଛୁଆ, ତାହେଲେ ମୋ ବିନା ପରମିଶନରେ ତୁ ହସ୍ପିଟାଲ ଯାଇଥିଲୁ ଆବର୍ଷଣ କରିବା ପାଇଁ କେମିତି?
ଆକ୍ଚୁଆଲି ଆବର୍ସନ କରିବା ପାଇଁ ଅନୁ ଆକ୍ଚୁଆଲି ହସ୍ପିଟାଲ ଯାଇନଥିଲା, ଏଇଟା ବି ଆମର ପ୍ଲାନିଂ ଥିଲା। ଶୁଭଙ୍କର, ତମେ ଗୋଟେ କଥା ଭୁଲି ଯାଉଛ, ଅନୁ ଆଉ ଆନି ଦି ଜଣ ପୁରା ଏକା ଭଳି ଦେଖିବା ପାଇଁ, ମାନେ ଡିଟିପି କପି। ଯଦି ଅନୁ ଆନି ଭଳି ଦେଖାଯାଇ ଏ ଘରେ ଆନିର ଜାଗା ଅନୁ ନେଇପାରିଲା, ତାହେଲେ ଆନି ଅନୁ ଭଳି ଦେଖାଯାଇ ହସ୍ପିଟାଲକୁ କ'ଣ ଆପଏଣ୍ଟମେଣ୍ଟ ନେଇପାରିବନି ଡକ୍ଟର ପାଖରୁ, ମାନେ ଆବର୍ସନ ପାଇଁ? ଆନି, ତମେ ଜମା ବି ନର୍ଭସ୍ ହୁଅନି। ତମେ ପୁରା ତାରି ଭଳି, ପୁରା ଡିଟୋ କପି ପେଷ୍ଟ ଭଳିଆ ଦେଖାଯାଉଛ। ଖାଲି ନିଜ ଭିତରେ ଟିକେ ସାହସ ରଖ, ଆଉ ମୁଁ ତମକୁ ଯାହା ସବୁ କହିଛି ସେ ହିଁ କର।
ମମି, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
କ୍ଷମା? ତୋ ଭଳି ପୁଅକୁ ପୁଣି କ୍ଷମା? କ୍ଷମା ତାକୁ ଦିଆଯାଏ ଯେ ଭୁଲ କରି ଅନୁତାପ କରେ। କିନ୍ତୁ ତୁ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଭୁଲର ପାହାଡ଼ ତିଆରି କରିସାରିଲୁଣି। ଦେଖ ଶୁଭଙ୍କର, ଆଜିଠୁ ମୋ ଘରେ ତୋ ପାଇଁ ଆଉ କୌଣସି ସ୍ଥାନ ନାହିଁ। ଯେତେ ଶୀଘ୍ର ପାରିବୁ ମୋ ଘରୁ ତୁ ବାହାରିଯିବୁ। ତୋର ମୁଁ ମୁହଁ ବି ଦେଖିବାକୁ ଚାହୁଁନି।
ପ୍ରିୟଙ୍କା, ମୋର ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଦିଅ।
କ୍ଷମା? ମୋର ତମ ସହିତ ଆଜିଠୁ ଆଉ କୌଣସି ସମ୍ପର୍କ ନାହିଁ। ମୁଁ ତମ ମୁହଁ ବି ଆଉ ଦେଖିବାକୁ ଚାହୁଁନି।
ଦୀପଙ୍କର।
ବାସ୍, ବହୁତ ହେଇଗଲା। ମମି କ'ଣ କହିଲେ ଶୁଣିପାରିଲନି ତମେ? ଚାଲିଯାଅ ଘରୁ, ଯାଅ, ଆଉଟ୍। ଏବେ ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରୁଛି, ସେ ତମ ଦି ଜଣଙ୍କୁ ବାନ୍ଧିକି ନେଇଯିବେ। ଅନୁ, ଅନୁ, କ'ଣ ହଉଛି? ଛାଡ଼ ତାକୁ, ଛାଡ଼।
କେହି ଆସିବନି ଆଗକୁ, ନହେଲେ ବୁଢ଼ୀର ବେକ ଚାଞ୍ଚି ଦେବି।
ଅନୁ, ଅନୁ, ଛାଡ଼ ତାକୁ।
ଦେଖାଯାଉନି କି ଛୁରୀ ମୋ ହାତରେ ଅଛି? ସିଧା ଟାଣି ଦେବି।
ଅନୁ, ଛାଡ଼ ତାକୁ।
କେହି ଆଗକୁ ଆସିବନି।
ଅନୁ, କହୁଛି ପରା ଛାଡ଼ିଦେଲି।
ମମି, ତତେ ବି ସାବଧାନ କରିଦଉଛି, ସମସ୍ତଙ୍କୁ ସାବଧାନ କରିଦଉଛି। ଏ ଦୀପଙ୍କର, ପୁଲିସକୁ ଫୋନ କରିବନି, ନହେଲେ ବେକ ସାଙ୍ଗେ ସାଙ୍ଗେ କାଟିଦେବି।
ପ୍ଲିଜ ଫୋନ୍ କରନି।
ରଖ ଫୋନ। ଯଦି ଭୁଲ କଲୁ ତାହେଲେ ପରିଣାମ କିଛି ଭଲ ହବନି। ଚାଲାକି କରିବାକୁ ଚେଷ୍ଟା କରେ ସେଠିଆ। ଦେଖାଯାଉନି କି ଛୁରୀ ମୋ ହାତରେ ଅଛି? ସିଧା ଟାଣିଦେବି। ନେ, ତତେ ବି ସାବଧାନ କରିଦଉଛି, ସମସ୍ତଙ୍କୁ ସାବଧାନ କରିଦଉଛି, କେହି ବି ଆଗକୁ ଆସିବନି, ନହେଲେ ବୁଢ଼ୀକୁ ଏଇଠି ଶେଷ କରିଦେବି। ଚୁପଚାପ ମତେ ଯିବାକୁ ଦିଅ, ଚୁପଚାପ ଯିବାକୁ ଦିଅ, ନହେଲେ ଆଜି ହବ ବୁଢ଼ୀର ଶେଷ ଦିନ।
ଦେଖ ଅନୁ, ଯାହା ହବା କଥା ହେଇଗଲାଣି, ପ୍ଲିଜ ତୁ ମମିକୁ ଛାଡ଼ିଦେ।
ଆଚ୍ଛା, ଆଦର୍ଶବାଦୀ ବୋଉ ନାଇଁ? ଏତେ ସରି ହେଲୁଣି ତଥାପି ତୋର ଆଦର୍ଶ ପଣିଆ ଯାଉନି। ଯୋଉ ବୁଢ଼ୀ ତତେ ଦୀପଙ୍କର ପାଖରୁ ଡାଇଭର୍ସ କରେଇଲା, ମୋ ପାଇଁ ତତେ ହଇରାଣ କଲା, ତାକୁ ବଞ୍ଚେଇବୁ? ହଁ, ବଞ୍ଚେଇବୁ?
ଦେଖ ଅନୁ, ପ୍ଲିଜ୍ ତୁ ମମିକୁ ଛାଡ଼ିଦେ। ଦେଖ ଦେଖ, ମୁଁ କଥା ଦେଉଛି, ଆମମାନେ ତତେ କେହି ଅଟକେଇବୁନି, ତତେ ଯିବାକୁ ଦେବୁ। ପ୍ଲିଜ୍ ପ୍ଲିଜ୍ ତୁ ମମିକୁ ଛାଡ଼ିଦେ ପ୍ଲିଜ୍।
ଯା ଯା, କାହାରି ଉପରେ ଭରସା ନାହିଁ। ମୁଁ ଏଠୁ ଆରାମରେ ଖସିଯିବି, ଏ ବୁଢ଼ୀକୁ ଧରିକି ଆରାମରେ ଖସିଯିବି, କେହି ମୋର କିଛି ବି କରିପାରିବେନି, କିଛି ନାହିଁ। ଆଉ ଗଲାବେଳେ ଏ ବୁଢ଼ୀର ତଣ୍ଟି କାଟି ଦେଇକି ଯିବି।
Hello hello hello.
ଦେଖ ଅନୁ, ତୁ ମମିକୁ ଛାଡ଼ିଦେ। ମମି ତୋ ପାଇଁ କେତେ କ'ଣ ନ କରିଛନ୍ତି, ତୋତେ କେତେ ସପୋର୍ଟ ନ କରିଛନ୍ତି। ତୋତେ ସପୋର୍ଟ କରି ହାନି ବିରୁଦ୍ଧରେ ସେ ଯାଇଛନ୍ତି, ହାନିକୁ କେତେ ହଇରାଣ କରିଛନ୍ତି, ତାପରେ ବି ତୁ ତାଙ୍କ ପାଖରେ ଛୁରୀ ଲଗେଇଛୁ। ଛାଡ଼ିଦେ, ଛାଡ଼ିଦେ ତାକୁ।
ଇଏ ତ ଦୀପଙ୍କର ବାବୁଙ୍କ ସ୍ୱର ଭଳି ଜଣାପଡ଼ୁଛି।
ମୁଁ କହୁଛି ପରା ମମିକୁ ଛାଡ଼ିଦେ ବୋଲି, ଛାଡ଼।
ତାଙ୍କ ମମିଙ୍କ ବେକରେ କିଏ ଛୁରୀ ଲଗେଇଛି?
ଏଇ ବୁଢ଼ୀ ଆଜି ପର୍ଯ୍ୟନ୍ତ ମୋର ବହୁତ ଉପକାର କରିଛି, ଆଉ ଆଜି ବି ଏଇଠୁ ଖସିଯିବା ପାଇଁ ଏଇ ମୋତେ ସାହାଯ୍ୟ କରିବ। ଆଉ ତମମାନେ ଆ କରି ଅନେଇଥିବରେ ବା ଅନେଇଲ କଣ? ଚଳ ବଡ଼ ଛଡ଼, ଗଛ ଗଛ ବେ, ଚଲ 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 ଚଲ, ଜଲ୍ଦି ଚଲ, ନହେଲେ ଏଇଠି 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 ଟାଣିଦେବି, ଟାଣିଦେବି, ଚଲ ଚଲ ଚଲ, ଟାଣିଦେବି ଟାଣିଦେବି, ଚଲ ଚଲ ଚଲ, ଚଲ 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 ଚଲ।
ତାମାନେ ଏମାନେ ସତକୁ ସତ ଡେଞ୍ଜରସ୍ କଣ୍ଡିସନରେ ଅଛନ୍ତି, କିନ୍ତୁ ଏମାନେ କୋଉଠି ଅଛନ୍ତି ପୋଲିସ ତ ସେ କଥା ଜାଣିବା ଦରକାର।
ତୁ କୁଆଡ଼େ ଖସିକି ଯିବୁ ଅନୁ? ହଁ, ଏଠି ସମସ୍ତେ ଅଛନ୍ତି, ଏତେ ବଡ଼ ଗୋଟେ ବାହାଘର ଆୟୋଜନ ଚାଲିଛି। ଏ ଜାଗା ବି ତୁ ଭଲ ଭାବେ ଜାଣିଛୁ। ଏଇଟା ଲୁମ୍ବିନୀ ବିହାର ବୁଦ୍ଧ ପାର୍କ ପାଖରେ ଗୋଟେ ଏତେ ବଡ଼ ଜାଗା, ଏତେ ବଡ଼ ମଣ୍ଡପ, ଏଟା ବିଳାସ ମଞ୍ଜରୀ ମଣ୍ଡପ। ସେଠୁ ତୁ କୁଆଡ଼େ ଯାଇପାରିବୁ? ଏଟା ପୁଣି ଷ୍ଟୋର ରୁମ୍ଟା, ତ ବାହାରେ ଏତେ ଲୋକ ଅଛନ୍ତି, ତୁ ସେଠୁ ଖସିକି ଯାଇପାରିବୁ? ତୁ ଏ ଜାଗାରୁ ଖସିକି ଯିବା ବହୁତ କାଠିକର ପାଠ, ବୁଝୁନୁ କାହିଁକି?
ଆଚ୍ଛା, ବିଳାସ ମଞ୍ଜରୀ କଲ୍ୟାଣ ମଣ୍ଡପ। କନଷ୍ଟେବଲ, ଚલો।
ଦେଖୁନୁ, ଦେଖ, ତୋର ସିନା କାହା ଉପରେ ବିଶ୍ୱାସ ନାହିଁ, ହେଲେ ମୋ ଉପରେ ତ ବିଶ୍ୱାସ ଅଛି ନା? ଅଛି ନା ବିଶ୍ୱାସ? ଦେଖ, ମୁଁ ତୋତେ କଥା ଦଉଛି, ତୋତେ ମୁଁ ନିଜ ଗାଡ଼ିରେ ବସେଇକି ଏଠୁ ବହୁତ ଦୂରକୁ ନେଇଯିବି, ଏତେ ଦୂରକୁ କି କେହି ଖୋଜିଲେ ବି ତୋତେ ପାଇବେନି, ତୋ ପାଖରେ ପହଞ୍ଚି ପାରିବେନି, ତୋତେ ଛୁଇଁ ପାରିବେନି। ପ୍ଲିଜ୍ ପ୍ଲିଜ୍ କିଛି କରେ, ମମିକୁ ଛାଡ଼ିଦେ। ହେ ମମି ଛାଡ଼ିଦେ, ଛାଡ଼ିଦେ ମମି।
ସେଠିଆ ସେଠିଆ, ଆଗକୁ ଆସିବୁ ତ ବୋର ବେକ ଚାଞ୍ଚି ଦେବି, ଦେଖିବୁ। ବସିଯା।
ତୁ ପାଗଳ ହେଇଗଲୁଣି ଅନୁ।
ହଁ, ମୁଁ ପାଗଳ ହେଇଗଲାଣି। କଣ ଭୁଲ କରିଥିଲି? କଣ ଭୁଲ କରିଥିଲି? ତତେ ଭଲ ପାଉଥିଲି, ଏଇଆ ତ ପ୍ରେମ କରୁଥିଲି ତତେ। ଆଜି ମୋ ମନରେ ଥିବା ଭଲ ପାଇବା ହିଁ ମତେ ପାଗଳି କରିଦେଇଛି। ତୋ ପାଇଁ ମୁଁ ପାଗଳି ହେଇଯାଇଛି। ଓ ଏଇ ପଗଳାମିରେ ମୁଁ କିଛି ବି କରିପାରେ, କିଛି ବି, ବୁଝିପାରୁଛୁ ତ? କିଛି ବି। ହେଇ ଚଲ ଚଲ, କେହି ସିଆଣିଆ ଦେଖେଇବନି, ନହେଲେ ସିଧା ଟାଣିଦେବି ବୁଢ଼ୀ ଚମ ପାଖକୁ ସିଧା। ଚଲ ଚଲ, ହଁ ହଁ।
କେହି ମୋର ପିଛା କରିବାକୁ ଚେଷ୍ଟା କରିବନି, କେହି ନୁହଁ।
ଦୀପଙ୍କର, ଛାଡ଼ ଅନୁ।
ବଡ଼ ବି ଛାଡ଼।
ପଲ୍ଲବୀ,
ପଲ୍ଲବୀ, ପଲ୍ଲବୀ,
ପଲ୍ଲବୀ, ବସ ବସ ବସ। ପଲ୍ଲବୀ,
ପଲ୍ଲବୀ, ପଲ୍ଲବୀ,
ହେ ପଲ୍ଲବୀ, ଆରେ ଉଠ।
ପଲ୍ଲବୀ,
Side please, side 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 side. ଆଚ୍ଛା, ଏଇଟା ତାହେଲେ ବାହାଘର ମଣ୍ଡପ ନାଇଁ?
ବାହା ମଣ୍ଡପରେ ପୋଲିସ?
ଏଠି ଝାମେଲା କୋଉଠି ହଉଛି? ଝାମେଲା କୋଉଠି ହଉଛି? ଏଠି ଷ୍ଟୋର ରୁମଟା କୋଉଠି?
ଷ୍ଟୋର ରୁମ୍ ସାର୍, ସିଧା ଯାଇକିରି ଏମିତି ବାହାଘରକୁ ପଳେଇବେ ସାର୍।
ଆସ।
ପଲ୍ଲବୀ,
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ, ସୋନାଲି, ପାଣି ଆଣ, ପାଣି ଆଣ।
ହେ ଆଖି ଖୋଲ,
ଭାଉଜ, ଆଣୁଛି ସାଙ୍ଗେ ସାଙ୍ଗେ। ପଲ୍ଲବୀ, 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 ଆଖି ଖୋଲ।
ଜଲ୍ଦି ଜଲ୍ଦି ପାଣି ଆଣ।
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ,
ହେ ପଲ୍ଲବୀ, କୁଆଡ଼େ? ଚାଲ ଚାଲ, ପାଣି ଦିଅ, ପାଣି ଦିଅ।
ପଲ୍ଲବୀ, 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 ପଲ୍ଲବୀ,
ଆରେ ଆଖି ଖୋଲ, ଆଖି ଖୋଲ ପଲ୍ଲବୀ, ପଲ୍ଲବୀ, ହେ
ପଲ୍ଲବୀ,
ହେ ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ,
ପଲ୍ଲବୀ, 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 ଆଖି ଖୋଲ, ଆଖି ଖୋଲ ପଲ୍ଲବୀ, ପଲ୍ଲବୀ,
ପଲ୍ଲବୀ, ଆଖି ଖୋଲ। ହାନି ହାନି, କ'ଣ କରିବା? ସେନ୍ସ ଫେରୁନି ପଲ୍ଲବୀର।
ଆନି, ତା ଦେହରେ ତ ଗୁଡ଼େ ରକ୍ତ ବୋହିଗଲାଣି। ଯଦି ପଲ୍ଲବୀର କିଛି ହେଇଯାଏ ତାହେଲେ କ'ଣ କରିବା?
ପଲ୍ଲବୀ,
ହେ ପଲ୍ଲବୀ, ପଲ୍ଲବୀ, ଆରେ ଆଖି ଖୋଲ।
ନାହିଁ, ତାର କିଛି ବି ହବନି। ସେ ମୋ ଘରକୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଛି। ବାବା ତାର କିଛି ବି କ୍ଷତି କରିବେନି, କିଛି ବି କ୍ଷତି କରିବେନି।
ମମି ଡେରି କରିବା ଉଚିତ ନୁହଁ, ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯିବା ଉଚିତ।
ହଁ, ତମେ ଫୋନ୍ ନିଅ, ଆମ୍ବୁଲାନ୍ସକୁ ଫୋନ୍ କର, ନିଅ।
Hello, ambulance.